Welcome to e Subidha class. ପିଲାମାନେ, ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଏହି କ୍ଲାସ୍ରେ ମାନବ ଚକ୍ଷୁ ବର୍ଣ୍ଣଜଗତ ସମ୍ବନ୍ଧରେ ଅଧ୍ୟୟନ କରୁଥିଲେ ଏବଂ ଅଧିକ ଜାଣୁଥିଲେ। ପୂର୍ବ କ୍ଲାସ୍ରେ ଆମେ ବାୟୁମଣ୍ଡଳ ପ୍ରତିସରଣ ସମ୍ବନ୍ଧରେ ଜାଣିଲେ, କିପରି ନିଆଁକୁ ଜାଳି ଆମେ ଦେଖିବାକୁ ଚେଷ୍ଟା କରିବା, ତା ଅପର ପାର୍ଶ୍ୱ ବସ୍ତୁ ତାହା କିପରି ଏପଟ ସେପଟ ହେଲା ପରେ ଜଣାପଡ଼େ ଏବଂ ଏହା କାହିଁ ଘଟିଥାଏ ସେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ। ଏବେ ସେଇ ଧାରଣାକୁ ଆମେ ରଖି ତାରାମାନେ କାହିଁକି ଦପଦପ ହୁଅନ୍ତି ସେ ସମ୍ବନ୍ଧରେ ଆମେ ଏଇ କ୍ଲାସ୍ରେ ଜାଣିବା। ତାହେଲେ ତାରା, ଆଚ୍ଛା, ପ୍ରଥମେ ଆମେ ନିଜ ସ୍ଥିତିକୁ ଦେଖିବା। ଆମେ ପୃଥିବୀ ପୃଷ୍ଠରେ ଅଛେ। ତାରାମାନେ ବହୁତ ବଡ଼ ଏବଂ ବହୁତ ଦୂରରେ ସେମାନେ ଅଛନ୍ତି ଏବଂ ଏକ ବିନ୍ଦୁ ଉତ୍ସ ହିସାବରେ ତାଙ୍କୁ ନିଆଯାଏ। ବହୁତ ଛୋଟ। ସୂର୍ଯ୍ୟ ଦେଖିଲେ ତାରା ହେଲେ କ'ଣ ଅତି ଏକ ବିନ୍ଦୁ ଉତ୍ସ, ଚନ୍ଦ୍ର ମଧ୍ୟ ସେତେ ବଡ଼ ଦେଖାଯାଏ ନାହିଁ। ତାହେଲେ ଆମେ ତାଙ୍କୁ ଯଦି ଭଲସେ ମାର୍କ କରିବା ପାଇଁ ଚେଷ୍ଟା କରିବା, ତାହେଲେ ମନେକର ଏଇଠି ହେଉଛି ଆମର ପୃଥିବୀ ପୃଷ୍ଠ। ପୃଥିବୀ ପୃଷ୍ଠ ଏଠାରେ ଗୋଟେ ଛୋଟ ପିଲା ବ୍ୟକ୍ତି ଠିଆ ହୋଇଛି। ଏତେ ବଡ଼ ନୁହଁ, ପୃଥିବୀ ପୃଷ୍ଠ ଏତେ ବଡ଼ ଦେଖାଯିବ, ଆମେ ବହୁତ ଛୋଟ। ତାହେଲେ ମନେକର ଗୋଟିଏ ଷ୍ଟାର ଆମେ ଏଇଠି ଆଙ୍କିବା, ଷ୍ଟାରଟି ଅଙ୍କନ କଲେ, ଇଏ ବହୁ ଦୂରରେ ଅଛି ଏବଂ ଏହା ଏକ ବିନ୍ଦୁ ଉତ୍ସ। ବିନ୍ଦୁ ଜାଣିବ, ଛୋଟିଆ ବିନ୍ଦୁଟି, ଛୋଟିଆ ଛୋଟିଆ ଅଂଶ ଆକାଶ ଦେଖାଯାଏ। ତାହେଲେ ଏଠାରୁ ଯେଉଁ ଆଲୋକ, ତାରା ହେଉଛି ଏକ ଆଲୋକର ଉତ୍ସ। ତ ଏଠୁ ଯେତେବେଳେ ଏକ ଆଲୋକ ଆସେ, ସିଏ ମହାକାଶରେ ଗତି କଲା ପରେ ଏହାର ବାୟୁମଣ୍ଡଳ ମଧ୍ୟ ଦେଇ ମଧ୍ୟ ଗତି କରେ। ତ ପୃଥିବୀ ଚାରିପଟେ ଏହାର ବାୟୁମଣ୍ଡଳ ଅଛି ଏବଂ ସେ ଯେଉଁ ବାୟୁମଣ୍ଡଳ ଆମର ଆସିଲା, ଏହି ଯେଉଁ ବାୟୁମଣ୍ଡଳ ଆମର ଆସିଲା, ସେ ବାୟୁମଣ୍ଡଳରେ ଯଦି ଆମେ ଘନତା ଦେଖିବା ପାଇଁ ଯିବା, ତା ସାଧାରଣତଃ ତମେ ଜାଣିଥିବ ଯେ ପୃଥିବୀ ପୃଷ୍ଠର ନିକଟରେ ଆମର ବାୟୁର ଘନତ୍ୱ ହେଉଛି ଅଧିକ ଏବଂ ଏହା ଉପରକୁ ହେଉଛି ବାୟୁର ଘନତ୍ୱ କମ୍। ଅର୍ଥାତ୍ ଏଠାରେ ଘନ, ଉପରକୁ ହେଉଛି ଆମର କ'ଣ ଲଘୁ, ଉପରକୁ ହେଉଛି ଆମର ଲଘୁ। ଯେତେବେଳେ ଆମର ଆଲୋକ ଲଘୁରୁ ଘନକୁ ଯାଏ, ତେବେ ଏହା କ'ଣ ହୁଏ ନା ଏହା ଅବିଲମ୍ବ ଆଡ଼କୁ ବଙ୍କାଇ ବଙ୍କାଇ ଯାଏ। ତେଣୁ ଏଟା ଗୋଟେ ଜିନିଷ ମନେ ରଖିବ ଯେ ତାରାରୁ ହେଉଥିବା ଆଲୋକ ପ୍ରଥମେ ମହାକାଶ ଯେଉଁଠାରେ ବାଧା ଦେବା ପାଇଁ କିଛି ନଥାଏ, ଭ୍ୟାକ୍ୟୁମ୍, ସେଠୁ ଆସିଲା ପରେ ଏହା ବାୟୁମଣ୍ଡଳ ଦେଇ ପ୍ରବେଶ କରି ଆମ ଚକ୍ଷୁ ନିକଟରେ ଆସି ପହଞ୍ଚିଥାଏ ଏବଂ ବାୟୁମଣ୍ଡଳରେ ଗତି କଲାବେଳେ ଏହା ଲଘୁରୁ ଧୀରେ ଧୀରେ ଘନ ଆଡ଼କୁ ଯାଇଥାଏ ଏବଂ ତାହା ପାଇଁ କ'ଣ ହୁଏ ନା ପ୍ରତିଟି ମୁହୂର୍ତ୍ତରେ ଏହା ଅବିଲମ୍ବ ଆଡ଼କୁ ବଙ୍କାଇ ଯାଇଥାଏ। ଆମେ ଦୁଇ ତିନୋଟି ପୃଷ୍ଠ ନେଇକରି ଆମେ ଏହାକୁ ଦେଖିବା ଏବଂ ଆମେ ଠିକ୍ ଜାଣିପାରିବା। ତାହେଲେ କ'ଣ ହୁଏ ନା ଏଠୁ ଯଦି ଏକ ଆଲୋକ ରଶ୍ମି ଆମର ଆସୁଛି, ଏହା ପ୍ରତି କ୍ଷେତ୍ରରେ କିପରି ବଙ୍କଉଛି ଆମେ ଦେଖିବା। ମନେକର ଏଠାରେ ଆସି ସେ ପଡ଼ିଲା, ଏକ ଅବିଲମ୍ବ ଅଙ୍କନ କଲେ ଇଏ କ'ଣ କରିବ? ବଙ୍କେଇବ, ପୁଣି ଟିକେ ବଙ୍କେଇବ, ପୁଣି ଟିକେ ବଙ୍କେଇବ, ଏପରି ଆସି ଆସି ଇଏ ଗୋଟେ ଜାଗାରେ ଆମର ପହଞ୍ଚିବ। ଯଦି ସେଠୁ ଆମେ ଏହାର ନିର୍ଦ୍ଦିଷ୍ଟ ସିଧା ପଥଟିକୁ ଦେଖିବା ପାଇଁ ଚେଷ୍ଟା କରିବା, ତେବେ ଏହାର ଆଭାସ ସ୍ଥାନ ଆମକୁ ଏଠାରେ ଦେଖାଯିବ। ତାହେଲେ ପ୍ରତି ମୁହୂର୍ତ୍ତରେ ବଙ୍କେଇ ବଙ୍କେଇ ଯାଉଛି। ତାହେଲେ ବଙ୍କେଇ ବଙ୍କେଇ ଗଲା, ସିଏ ଆମକୁ ଦେଖାଯିବ କ'ଣ ନା ଟିକିଏ ଉପର ତଳ ହେଇକି ଆମକୁ ଦେଖାଯିବ। ତ ଦେଖିବ ତାରାଟି ଆମକୁ ଦବଦବ ଦେଖାଯାଏ। ଦବଦବ ଦେଖାଯାଏ, ଏକ ବିନ୍ଦୁ ଉତ୍ସ ଏବଂ ଏହା ତାର ପ୍ରକୃତ ଅବସ୍ଥାନ, ଏହା ତାର ପ୍ରକୃତ ଅବସ୍ଥାନ ଓ ଆଭାସୀ ଅବସ୍ଥାନ ଭିତରେ କ'ଣ ହୁଏ ନା ଏପଟ ସେପଟ ହେଲା ପରି ଜଣାପଡ଼େ। ତେଣୁ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କାଇ ହୋଇଯାଏ, ଯାହାଫଳରେ କ'ଣ ହୁଏ ନା ବାୟୁ ସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ବଦଳୁଥାଏ, ଉପର ତଳ ହୋଇ ବଦଳୁଥାଏ। ଧୀରେ ଧୀରେ ଉପରକୁ ଯାଉଥିବ, ତଳ, ଉପର ତଳ, ଟିକେ ଦବା ଯେଉଁ ଉପର ତଳ ହୁଏ, ଯେହେତୁ ପୁଣି ବିନ୍ଦୁ ଉତ୍ସ, ପୁଣି ସ୍ଥାନର ପରିବର୍ତ୍ତନ ହେତୁ ଏହାର କ'ଣ ହୁଏ ନା ଉଜ୍ଜଳତା କମ୍ ବେଶୀ ହୋଇ ଦବଦବ ହେଲା ପରି ଦିଶେ। ଏଇଠି ହିଁ ତାର ହେଉଛି ଟିକିଏ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଯେଉଁ ଚେଷ୍ଟା କଲି, ଚିତ୍ର ବୁଝିବାକୁ ଚେଷ୍ଟା କରିବ। ବାୟୁମଣ୍ଡଳ ପ୍ରତିସରଣାଙ୍କ ଯେମିତି ନିଆଁ ବି ବଦଳୁଥିଲା, ସେପରି ମହାକାଶ ଏବଂ ବାୟୁମଣ୍ଡଳ ଭିତରେ ଲଘୁରୁ ଘନ ଆଡ଼କୁ ଆଲୋକ ଗତି କରିଥାଏ, ଯାହା ପାଇଁକି ଏହା ଅନବରତ ଅବିଲମ୍ବରେ ବଙ୍କାଇଥାଏ।
ଏବଂ ସେଥିପାଇଁ ଏହାର ଆଭାସୀ ସ୍ଥାନ ଉପରେ ଏବଂ ପ୍ରକୃତ ସ୍ଥାନ ତଳେ ଦେଖାଯାଏ। ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର, ଖାଲି ଉପର ତଳ ହୁଏ ନାହିଁ। ତମେ ଏପଟ ଦେଖିବ ଯାହା କ'ଣ, ସେପଟ ଦେଖିବ କ'ଣ ସେଇଆ ନା। ତ ନିଜର ସ୍ଥାନ ଏବଂ ଆଭାସୀ ସ୍ଥାନ ମଧ୍ୟରେ ଏହାର ସ୍ଥାନ ବଦଳୁଥାଏ, ଯାହା ପାଇଁ କି ପ୍ରକୃତ ସ୍ଥାନ ଏବଂ ଆଭାସ ସ୍ଥାନ ମଧ୍ୟରେ ଏହାର ସ୍ଥାନର ଅନବରତ ପରିବର୍ତ୍ତନ ଘଟୁଥିବାରୁ ଏବଂ ଏହା ଏକ ସାମାନ୍ୟ ଛୋଟ ବିନ୍ଦୁ ଉତ୍ସ ହୋଇଥିବାରୁ ଏହାର ଉଜ୍ଜଳତାରେ ମଧ୍ୟ କମ୍ ବେଶୀ ହୋଇଥାଏ। ସେଥିପାଇଁ ଆମକୁ ତାରା ଗୁଡ଼ିକ ଦପଦପ ହେଲା ପରେ ଜଣା ପଡ଼ନ୍ତି। ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖିବା ଯେଟା ପ୍ରଶ୍ନ ଆସେ ଯେ ଗ୍ରହ ଗୁଡ଼ିକ କାହିଁକି ଦପଦପ ହୁଅନ୍ତି ନାହିଁ, ଗ୍ରହ କାହିଁକି ଦପଦପ ଯେଉଁ ହୁଅନ୍ତି ନାହିଁ? ଆଚ୍ଛା, ତାରା ମାନେ ଯଦି ଆମକୁ ଛୋଟିଆ ବିନ୍ଦୁ ଦେଖାଯାଉଛନ୍ତି, ତାହେଲେ ଗ୍ରହ ଗୁଡ଼ିକ ଚନ୍ଦ୍ର କି ଯାହାକୁ ଆମେ ଦେଖିବା ବଡ଼ ଗ୍ରହ ହେଲା, ତାହେଲେ ଏଥିରୁ ଆସୁଥିବା ଏକ ରଶ୍ମି ଏବଂ ଗ୍ରହରୁ ପ୍ରତିଫଳିତ ହୋଇ ଆସୁଥିବା ରଶ୍ମି ଭିତରେ କ'ଣ ପାର୍ଥକ୍ୟ ଯେଉଁ ପିଲାମାନେ ଦେଖ, ତାରା ପରି ମଧ୍ୟ ଅସଂଖ୍ୟ ବିନ୍ଦୁକୁ ଏହା ରଖିବାକୁ ଯିବ, ଏହା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର ଏବଂ ସମସ୍ତଙ୍କଠୁ ଯେଉଁ ଆଲୋକ ରଶ୍ମିଟା ଆସେ ତାହା ଏକ ରଶ୍ମି ଗୁଚ୍ଛ ପ୍ରାୟ ଆମକୁ ଦେଖାଯାଏ। ତେଣୁ ଏ ରଶ୍ମି ଗୁଚ୍ଛ ଭିତରୁ ତାରାରୁ ଆସୁଥିବା ରଶ୍ମି ଏବଂ ରଶ୍ମି ଗୁଚ୍ଛରୁ ଆସୁଥିବା ରଶ୍ମି ଇଏ ଯଦି ବି ବାଁଟା ଟିକେ ଟିକେ ହୁଏ, ଉପତଳ ହୁଏ, ମାତ୍ର ସେ ଉପତଳର ପ୍ରତ୍ୟେକ ବିନ୍ଦୁ ଉତ୍ସର ଉପତଳ ବା ବାଁଟା ହେବାଟା ଆମକୁ ଏତେ ବଡ଼ ରଶ୍ମିରେ ଦେଖାଯିବ ନାହିଁ, ଆମେ ଜାଣିପାରିବା ନାହିଁ। ତ ଏଠି କ'ଣ ହୁଏ ନା ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟତର ହୋଇଥିବା ଲୋକମାନେ ଗ୍ରହମାନେ କ'ଣ ଦେଖାଯାଏ ନା ବଡ଼ ଦେଖାଯାଆନ୍ତି, ସେମାନେ ବଡ଼ ଦେଖାଯାଆନ୍ତି। ତେଣୁ ଗ୍ରହମାନେ ଆସିଲା କ'ଣ ବଡ଼, ଗ୍ରହ ଗୁଡ଼ା ବଡ଼ ଦେଖାଗଲେ, ଇଏ ଆସିଲା ତାରା ଛୋଟ ଏକ ବିନ୍ଦୁ ଉତ୍ସ, ଇଏ ହେଉଛି ଅନେକ ବିନ୍ଦୁର ସମାହାର ଜାଣିବା। ତ ତାରାମାନଙ୍କୁ ଏକ ବିନ୍ଦୁ ଉତ୍ସ ଗ୍ରହଣ କଲାବେଳେ ଗ୍ରହ ଗୁଡ଼ିକ ହେଉଛନ୍ତି କ'ଣ ନା ବିସ୍ତୀର୍ଣ୍ଣ ଆଲୋକ ଉତ୍ସ। ଏମାନେ ହେଉଛନ୍ତି ଏକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ, ବଡ଼ ଆଲୋକ ଉତ୍ସ, ଅନେକ ବିନ୍ଦୁର ଭିତରେ ହେଉଛି କ'ଣ ସମାହାର, ଅନେକ ବିନ୍ଦୁର ସମାହାର। ଏବଂ ଯେତେବେଳେ ଗ୍ରହର ବିସ୍ତୀର୍ଣ୍ଣ ଅଂଶରୁ, ଗୋଟେ ଗ୍ରହର ବିସ୍ତୀର୍ଣ୍ଣ ଅଂଶ ବଡ଼ ଅଂଶରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳକୁ ପ୍ରବେଶ କରନ୍ତି, ତାହା ଗୋଟେ ରଶ୍ମି ଗୁଚ୍ଛ ପରି ଦୃଶ୍ୟମାନ ହୁଅନ୍ତି। ଏକ ବଡ଼ ରଶ୍ମି ଗୁଚ୍ଛ ତମ ଆଖି ଆଡ଼କୁ ଆସୁଛି ଏବଂ ବିନ୍ଦୁ ରଶ୍ମି ଗୁଚ୍ଛ ଆସୁଛି, ପାର୍ଥକ୍ୟ ଅଛି। ତାହେଲେ ୟା ଫଳରେ କ'ଣ ହୁଏ? ଯଦି ବି ବାୟୁମଣ୍ଡଳ ବାୟୁର ବିଭିନ୍ନ ପ୍ରତିସରଣଙ୍କ ସ୍ତରର ପ୍ରତିସରଣ ହେତୁ ଏହାର ସ୍ଥାନରେ ପରିବର୍ତ୍ତନ ଘଟୁଥାଏ, ଆମ ଆଖି ତାହାକୁ ଧରିପାରେ ନାହିଁ। ଫଳରେ କ'ଣ ହୁଏ ନା ଫଳରେ ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରେ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ ଜଣାପଡ଼େ ନାହିଁ ଓ ୟାଙ୍କ ଯେଉଁ ମିଶ୍ରିତ ଦୀପ୍ତି ସମାନ ରହିଲା ପରି ହିଁ ଜଣାପଡ଼େ। ତ ତାରା ଗୋଟେ ଛୋଟିଆ ଉତ୍ସ, ଗ୍ରହ ହେଉଛି ଅନେକ ବିନ୍ଦୁ ଉତ୍ସର ସମାହାର। ତେଣୁ ଏଇ ଦୁଇଟି ଭିତରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେଥିରୁ ଯେଉଁ ବିନ୍ଦୁ ଗୁଡ଼ିକର ଦୀପ୍ତିରେ ହେଉ ବା ସ୍ଥାନରେ ହେଉ ପରିବର୍ତ୍ତନ ଘଟିଲେ ମଧ୍ୟ ତାହା ଆମ ଆଖି ଧରିପାରେ ନାହିଁ, କାରଣ ତାହା ଏକ ବଡ଼ ଉତ୍ସ ରୂପେ ଆମକୁ ଦୃଶ୍ୟମାନ ହୁଏ, ଏକ ବିରାଟ ଉତ୍ସ ରୂପେ ଦୃଶ୍ୟମାନ ହୁଏ। ତେଣୁ ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ବାରି ହୁଏ ନାହିଁ ଓ ଗ୍ରହ ଗୁଡ଼ିକ ସ୍ଥିର ଆଲୋକ ଦେଲା ପରି ଜଣା ପଡ଼ନ୍ତି। ଗ୍ରହ ତୁମକୁ ଲାଗିବ ସ୍ଥିର ଆଲୋକ ହିଁ ଦେଉଛନ୍ତି। କିନ୍ତୁ ତାରା କ୍ଷେତ୍ରରେ କ'ଣ ହୁଏ ନା ତାରା ଅତି ଛୋଟ ବିନ୍ଦୁ ଉତ୍ସ, ତେଣୁ ଅନେକ ତାରା, ଅସଂଖ୍ୟ ତାରା ମଧ୍ୟ ଯୋଗାଇ ପାରିବ ସେ ଗ୍ରହ ମଧ୍ୟରେ, ଯେଉଁଟାକି ପାଖରେ ଥିବାରୁ ଅସଂଖ୍ୟ ତାରାକୁ ନେଇ ଗ୍ରହ ସୃଷ୍ଟି ହୋଇଥାଏ, ଆମେ ଉତ୍ସ ହିସାବରେ ନେବା। ତେଣୁ ତାରାଟି ଏକ ସିଙ୍ଗଲ ବିନ୍ଦୁ ଉତ୍ସ, ଗ୍ରହ ହେଉଛି ଅନେକ ବିନ୍ଦୁ ଉତ୍ସର ସମାହାର, ଏକ ରଶ୍ମି ଗୁଚ୍ଛ। ତ ସେଠିରେ ସାମାନ୍ୟ ଉପତଳ ବା ବାଁଟା ହେଲେ ଆମେ ସେ ରଶ୍ମି ଗୁଡ଼ିକ ଦେଖିପାରିବା ନାହିଁ କିମ୍ବା ଧରିପାରିବା ନାହିଁ। ଏଇଟି ହେଉଛି ଯେ ଗ୍ରହ ଗୁଡ଼ିକ ଦପଦପ ହୁଅନ୍ତି ନାହିଁ ବା ଦପଦପ ହେଲେ ମଧ୍ୟ ଆମେ ଜାଣିପାରିବା ନାହିଁ। ଠିକ୍ ଅଛି ପିଲାମାନେ, ୟା ପରେ ଆମେ ଦେଖିବା ଯେ ସଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ। ସଳ ସୂର୍ଯ୍ୟୋଦୟ କ'ଣ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ କ'ଣ? ସାଧାରଣ ପିଲାମାନେ ତମେ ଲକ୍ଷ୍ୟ କରିବ ଯେ ସୂର୍ଯ୍ୟୋଦୟ କାହାକୁ କୁହାଯାଏ, କେତେବେଳେ ଆମେ ସୂର୍ଯ୍ୟୋଦୟ ସମ୍ପୂର୍ଣ୍ଣ ଭାବେ ଜାଣିବା। ତମେ ପାହାଡ଼ ଜଙ୍ଗଲ କଥା କହିପାରିବିନି, କି ତୁମେ ଯଦି ଦେଖିବାକୁ ଚାହିଁବ ଯେ ନଦୀ କୂଳରେ ହେଉ ବା କେଉଁଠି ଠିଆ ହୋଇ ଯଦି ତମେ ଦେଖିବାକୁ ଚାହିଁବ ଯେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଠିକ୍ ସେ ଜାଣିବାକୁ ଚାହିଁବ, କାରଣ ମୁଁ ଦେଖିଛି, ଦେଖିବ ତୁମେ ଯେତେବେଳେ ସୂର୍ଯ୍ୟାସ୍ତ ଦେଖିବ, ଦେଖିବ ସୂର୍ଯ୍ୟ ଧୀରେ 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 ବାହାରକୁ ବାହାରୁଥିବେ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ସମ୍ପୂର୍ଣ୍ଣ ଦିଗ୍ବଳରୁ ବାହାରି ନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ଦିଗ୍ବଳରେ ପଶିଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ତାହାକୁ ଆମେ ସମ୍ପୂର୍ଣ୍ଣ ସୂର୍ଯ୍ୟୋଦୟ ବା ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ କହିପାରିବା ନାହିଁ। ତେଣୁ ସାଧାରଣତଃ ସୂର୍ଯ୍ୟୋଦୟକୁ ଆମେ କ'ଣ କହିବା ନା ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ଅସ୍ତ ହେବାଟା ବା ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ବାହାରକୁ ଆସିବାଟା। ଏଠି ସଳ ସୂର୍ଯ୍ୟୋଦୟ ଅର୍ଥ କ'ଣ ବୁଝାଗଲା ନା ସୂର୍ଯ୍ୟ ଆମର ଯେତିକି ବାହାରକୁ ବାହାରି ନଥାନ୍ତି, ସିଏ ତାଠୁ ଅଧିକା ଆଗୁଆ ବା ଆଗୁଆ ଦେଖାଯାଇଥାନ୍ତି। ବୁଝାଗଲା? ତାହେଲେ ସାଧାରଣତଃ ସୂର୍ଯ୍ୟୋଦୟର 2 ମିନିଟ୍ ପୂର୍ବରୁ ଓ ସୂର୍ଯ୍ୟାସ୍ତର 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ସୂର୍ଯ୍ୟ ଦେଖାଯାଉଥାନ୍ତି। ଏଥିପାଇଁ କ'ଣ ହୁଏ ନା ଏହା ମଧ୍ୟ ଆଲୋକର ଏକ ବାୟୁମଣ୍ଡଳୀୟ ପ୍ରତିସରଣ ଏବଂ ସେଇ ବାୟୁମଣ୍ଡଳ ପ୍ରତିସରଣ ପାଇଁ ଏ ଘଟଣାଟି ଆମର ଘଟିଥାଏ। ସୂର୍ଯ୍ୟ ଦିଗ୍ବଳୟ ଅତିକ୍ରମ କଲେ ହିଁ ଆମେ ତାକୁ ପ୍ରକୃତ ସୂର୍ଯ୍ୟୋଦୟ ହୋଇଛି ବୋଲି କହିଥାଉ। ତାହେଲେ ବର୍ତ୍ତମାନ ଦେଖିବା, ଯେମିତି ତାରା ସ୍ଥିତି ଦେଖିଥିଲେ, ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ଦେଖି ସେଟାକୁ ଆକଳନ କରିବା ପାଇଁ ଚେଷ୍ଟା କରିବା। ମନେକର ଏଇଠି ହେଉଛି ଆମ ପୃଥିବୀ, ଏ ଚେପା ହେଇଗଲା ନାଇଁ କି? ହଁ, ତୁମେ ଏଇଠାରେ କେଉଁ ଜାଗାରେ ଠିଆ ହୋଇଛ, ଠିକ୍ ଅଛି? ତ ଠିଆ ହେଇ ତୁମେ ସେଠି ଏତେ ବଡ଼ ଦେଖାଯିବନି ପୃଥିବୀ ଏଡ଼, ତମେ ଏଡ଼ ନା, ଏଇଟା ଆକଳନ କରିବ ଗୋଟେ ଜଷ୍ଟ ଆଭାସୀ ଚିତ୍ର, ଠିକ୍ ଅଛି? ତାହେଲେ ଏହାକୁ କ'ଣ ହେଇଥାଏ ନା ଉପରେ ବାୟୁମଣ୍ଡଳ ଘେରି ଅଛି। କାହାକୁ? ପୃଥିବୀକୁ। ସମ୍ପୂର୍ଣ୍ଣ ବାୟୁମଣ୍ଡଳ। ଏଇଟା ଆମର ହେଉଛି କ'ଣ? ବାୟୁମଣ୍ଡଳ ସେ ଘେରିକି ଅଛି। ଏବେ ଆମ ସୂର୍ଯ୍ୟ ସ୍ଥିତିକୁ ନେବା। ଏଇଟା ମନେକର ଆମର ସୂର୍ଯ୍ୟ ସ୍ଥିତି ଅଛି, ଆଲୋକିତ ଅଂଶ। ଏଥିରୁ ଅନେକ ରଶ୍ମି ଆସୁଛି, ଆମେ ଗୋଟେ ରଶ୍ମି ନେବା। ଗୋଟେ ରଶ୍ମି ଆସିଲା ଏବଂ ସେ ବାୟୁମଣ୍ଡଳ ମହାକାଶ ଭିତରେ ତ ଏହାର କୌଣସି ପ୍ରତିସରଣ ହେବ ନାହିଁ ବା ପ୍ରତିଫଳନ ହେବ ନାହିଁ। ଯଦି କୌଣସି ବସ୍ତୁ ନ ଆସେ, ସିଧା ଗୋଟେ ରଶ୍ମି ଆସୁଛି, ଆମ ବାୟୁମଣ୍ଡଳ ପାଖରେ ପହଞ୍ଚି। ତାହେଲେ ବାୟୁମଣ୍ଡଳ ପାଖରେ ପହଞ୍ଚିଲେ ଆମର କ'ଣ ହୁଏ? ଆମେ ଏଠାରେ ଏକ ଅଭିଲମ୍ବ ଅଙ୍କନ କରିବା। ପ୍ରଥମ ପ୍ରତିସରଣ ପୃଷ୍ଠ ଯିଏ ଛେଦ କରିବ, ଠିକ ଅଛି ପିଲାମାନେ? ଗୋଟେ ଲମ୍ବ ଅଙ୍କନ କଲେ ଏବଂ ୟା ଉପରେ ଯଦି ମହାକାଶ ହେଉଛି କ'ଣ? ସେଇ ଲଘୁ ମାଧ୍ୟମ। ବାୟୁମଣ୍ଡଳ ହେଉଛି ଆମର ଘନ ମାଧ୍ୟମ। ତ ଅନେକ ଘନ ମାଧ୍ୟମ ଏଠି ସୃଷ୍ଟି ହେବେ, ଗୋଟିଏ ପ୍ରତିସରଣ ପୃଷ୍ଠ ଅନେକ ସୃଷ୍ଟି ହେବେ। ତା ମଧ୍ୟରେ ଟିକେ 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 କ'ଣ କରିବ? ଅଭିଲମ୍ବ ଆଡ଼କୁ ବଙ୍କେଇ ବଙ୍କେଇ ଯିବ। ତ ପ୍ରତି ମୁହୂର୍ତ୍ତରେ ଇଏ ଅଭିଲମ୍ବର ଆଡ଼କୁ ଆଉ ଟିକେ ଆଙ୍କିବା ଏଭଳିଆ ହେଲା। ତାହେଲେ ଇଏ ଯେତେବେଳେ ଆସି ପହଞ୍ଚିବ ଏଠି, ଇଏ ପ୍ରତି ମୁହୂର୍ତ୍ତରେ ବାହାରିଲା ବେଳେ ଅଭିଲମ୍ବ ଆଡ଼କୁ ବଙ୍କେଇ ବଙ୍କେଇ ଯିବ ଏବଂ ଯାଇ ଲାଷ୍ଟକୁ ଆମ ଆଖି ଯାଇ ସେ ପହଞ୍ଚିବ। ପ୍ରତି ମୁହୂର୍ତ୍ତ ଅଭିଲମ୍ବ ଆଡ଼କୁ, ଅର୍ଥାତ୍ ଦେଖ ଅଛି ଆମର ସୂର୍ଯ୍ୟାଲୋକ ଆସି ପହଞ୍ଚିଲା ଏ ଜାଗାରେ, ପାସ୍ କରିବ, ଇଏ ବଙ୍କେଇବ, ଏକଣ ଏକଣ ସାନ ହେବ, ପୁଣି ବଙ୍କେଇବ। ତାହେଲେ ଏହିପରି ସିଏ ବଙ୍କେଇ ବଙ୍କେଇ ଯିବ, ଯାଇକି ଆମ ଆଖିରେ ପହଞ୍ଚିଲା। ଯେତେବେଳେ ଆଖିରେ ଯେଉଁ ପହଞ୍ଚିବ, ଆମେ ତାକୁ ସିଧା ଅଙ୍କନ କରିବାକୁ ଚେଷ୍ଟା କରିବା, ଆମର ସୂର୍ଯ୍ୟ ତାର ଟିକେ ଉପରେ ଥିଲା ପରି ଜଣା ପଡ଼ିବ। ଇଏ ଯେତିକି ଥିବ ତଳେ, ଇଏ ତାର ଟିକେ ଉପରକୁ ଦେଖାଯାଉଥିବ। ତେଣୁ ପ୍ରକୃତ ଅବସ୍ଥାନ ଆସିବ ତଳେ, ପ୍ରକୃତ ଅବସ୍ଥାନ ଠିକ ତାର କରି ତଳେ, ଏଇଠି ଆସିବ ଆଭାସୀ ଅବସ୍ଥାନ ଆସିବ ତାର ଉପରେ। ତ ସୂର୍ଯ୍ୟ ଯେତିକି ଉଠିନଥିବ ତାଠୁ ଅଧିକା ଉଠିଲା ପରି ଆମକୁ ଦେଖାଯିବ। ତ ସେ ସମ୍ପୂର୍ଣ୍ଣ ବାହାରିଲା ପରେ ହିଁ ଜାଣିବ ଯେ ଇଏ ସମ୍ପୂର୍ଣ୍ଣ ଉପରକୁ ଆସିଗଲା। ଜାଣୁଛ, ଏଇଟା ସାଧାରଣତଃ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟା ଏହିପରି ହିଁ ଚାଲେ। ତେଣୁ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଆସିନଥିବେ ଆମକୁ ସୂର୍ଯ୍ୟ ଦେଖାଯିବେ, ଆସିନଥିବେ ଦେଖାଯିବେ, ହେଲା ସୂର୍ଯ୍ୟୋଦୟ। ବୁଡ଼ି ନଥିବେ ବୁଡ଼ିଗଲା ପରି ଦିଶୁଥିବେ, ଅର୍ଥାତ୍ ସେ ବୁଡ଼ି ଯାଇଥିବେ ଆମକୁ ଦିଶୁଥିବେ, ନାଇଁ ସେ ବୁଡ଼ି ନାହାନ୍ତି, ଆହୁରି ଅଛନ୍ତି। ତ ସମ୍ପୂର୍ଣ୍ଣ ସୂର୍ଯ୍ୟ ନ ବୁଡ଼ିଲା ପର୍ଯ୍ୟନ୍ତ, ତେଣୁ ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟ ବା ସମ୍ପୂର୍ଣ୍ଣ ଦିଗ୍ବଳୟ କ୍ରସ୍ ନ କଲା ପର୍ଯ୍ୟନ୍ତ ଆମେ ତାକୁ ସମ୍ପୂର୍ଣ୍ଣ ସୂର୍ଯ୍ୟୋଦୟ ବା ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ କହିପାରିବା ନାହିଁ। ଏଇଠି ତାର ହେଉଛି କାରଣ ଏବଂ ବାୟୁମଣ୍ଡଳ ହେତୁ ହିଁ, ବାୟୁମଣ୍ଡଳର ପ୍ରତିସରଣ ହେତୁ ହିଁ ଏଇଠି ଘଟିଥାଏ। ଏବଂ ଏଇଠି ପିଲାମାନେ ଭଲସେ ଆମେ ଦେଖିବ ଯେ ସଳ ସୂର୍ଯ୍ୟୋଦୟ ସହ ଏବଂ ବିଳମ୍ବିତ ସୂର୍ଯ୍ୟାସ୍ତ ଏଇଥିପାଇଁ ଆମର ଘଟିଥାଏ। ତେଣୁ ୟା ପରେ ନେକ୍ସଟ କ୍ଲାସରେ ଆମେ ଦେଖିବା ଯେ ଅଧିକ ଜାଣିବା ଏବଂ ସେ ତା ବିଷୟରେ ଅଧିକ ଆମେ ଷ୍ଟଡି କରିବା। ଠିକ୍ ଅଛି ପିଲାମାନେ, ଏଇ କ୍ଲାସ୍ ପାଇଁ ଧନ୍ୟବାଦ।